ବଲାଙ୍ଗିରର କୁନି ଛାତ୍ରୀଙ୍କ ନିଆରା ଚିତ୍ର ଆଙ୍କିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଛୋଟ ବୟସରେ ତାଙ୍କର ଏହି ଅସାଧାରଣ ପ୍ରତିଭା ଦେଖି ସମସ୍ତେ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ହାତରେ ଯେମିତି ଯାଦୁ ରହିଛି, ସେ ଯାହା ଦେଖୁଛନ୍ତି ତାହାକୁ କାଗଜରେ ଆଙ୍କି ଦେଉଛନ୍ତି। ଛୋଟ ଛୋଟ ରେଖାରେ ସେ ଜୀବନ୍ତ ଚିତ୍ର ସୃଷ୍ଟି କରୁଥିବା ବେଳେ ତାଙ୍କର ଚିତ୍ର ଦେଖିଲେ ଯେକୌଣସି ଲୋକ ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି। ଏ କୁନି ପ୍ରତିଭା ହେଲେ ବଲାଙ୍ଗୀର ମାଟିର ଝିଅ ହର୍ଷିତା ସାମନ୍ତରାୟ। ସେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସହ ଚିତ୍ର ଆଙ୍କିବାରେ ନିଜର ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି ହର୍ଷିତା ସାମନ୍ତରାୟ। ସାଧାରଣତଃ ଏତେ ଛୋଟ ବୟସରେ ପିଲାମାନେ ଖେଳକୁଦରେ ମନ ଦେଇଥାନ୍ତି, କିନ୍ତୁ ହର୍ଷିତାଙ୍କ ମନ ସବୁବେଳେ ରହେ ଚିତ୍ର ଆଙ୍କିବା ଓ ପାଠ ପଢ଼ିବାରେ। ତେବେ ଆସନ୍ତୁ, ଏହାକୁ ନେଇ କୁନି ଚିତ୍ରଶିଳ୍ପୀ ହର୍ଷିତା କ'ଣ କହୁଛନ୍ତି ଶୁଣିନେବା।
ଆପଣଙ୍କ ନାଁ ଟିକେ କହିବ?
ନମସ୍କାର, ମୋ ନାଁ ହର୍ଷିତା ସାମନ୍ତରାୟ। ମୁଁ 5 କ୍ଲାସରେ ପଢ଼େ ଆଉ ସଣ୍ଡେ ଆର୍ଟ ଆଣ୍ଡ କ୍ଲାସ୍ ସ୍କୁଲରେ ଡ୍ରଇଂ କରେ।
କେନ୍ ସ୍କୁଲରେ ପାଠ ପଢୁଛନ୍ତି ମ୍ୟାମ୍?
LFS।
ଆପଣ ଏତେ ସୁନ୍ଦର ଆର୍ଟ କରୁଛନ୍, ଏତେ ସୁନ୍ଦର ଡ୍ରଇଂ କରୁଛନ୍, ଏତେ ସୁନ୍ଦର ଆର୍ଟ ଆଣ୍ଡ କ୍ରାଫ୍ଟ କରୁଛନ୍, କେନ୍ତା କରି କେବେ ଆସିଲେ ଏଇ ଲାଇନ୍ କେ?
ମୁଁ ଛୋଟବେଳୁ ଇଚ୍ଛା ଥିଲା ଯେହେତୁ ମୁଁ ଛୋଟବେଳୁ ଟ୍ରାଏ କରିଥିଲି ଆଉ ହେଲା।
ହେଲା। ଆପଣଙ୍କୁ କିଏ ସପୋର୍ଟ କରିଥିଲେ?
ବାପା ମା ଆଉ ମିସ୍।
ଆପଣ ପାଠ ବି ପଢୁଛନ୍ 5 କ୍ଲାସରେ, ତାର ସାଙ୍ଗେ ସାଙ୍ଗେ ଏତେ ସୁନ୍ଦର ଡ୍ରଇଂ କରୁଛନ୍, ଆର୍ଟ ଆଣ୍ଡ କ୍ରାଫ୍ଟ କରୁଛନ୍, କେନୁ ସାମାନ ଗୁଡାକ ପାଇସନ୍? କାଁ କାଁ ସାମାନ ଦରକାର ପଡୁଛି ଆପଣଙ୍କୁ?
ସବୁ ୱେଷ୍ଟ ଜିନିଷ, ସୋଲୋ, କାର୍ଡବୋର୍ଡ, ପେପର ଆଉ ଯେତେ ସବୁ ୱେଷ୍ଟ ଜିନିଷ ଗୁଡ଼ା।
କିଏ ଆଣିଦେସି ବେଟା ଏଟା?
ବାପା ମା ଆଉ ମୁଁ ସବୁ କଲେକ୍ଟ କରେ।
କଲେକ୍ଟ କରସନ୍। ଆପଣଙ୍କୁ ଗୋଟେ ଚିତ୍ର ଆଙ୍କି ଦେସନ୍ ଆପଣ ସାଙ୍ଗେ ସାଙ୍ଗ, ବଢିଆ ଲାଗ୍ସି ସେ ଚିତ୍ର। ଆପଣ କାଣା ଭାବିକରି ସେ ଚିତ୍ରଟା ଆଙ୍କି ଦେସନ୍?
ଯଦି ଇଚ୍ଛା ଥିବ ତ ସବୁ ହେଇପାରିବ।
ହଁ, ଆପଣଙ୍କର ଇଚ୍ଛା ଅଛି?
ହୁଁ।
ଆପଣ ଏତେ ସୁନ୍ଦର ଡ୍ରଇଂ କରୁଛନ୍, ଆର୍ଟ ଆଣ୍ଡ କ୍ରାଫ୍ଟ କରୁଛନ୍, ଇ ଆର୍ଟ ଆଣ୍ଡ କ୍ରାଫ୍ଟ ଦିଗରେ ଆପଣଙ୍କୁ କେତେ ଦୂର, ଆପଣଙ୍କର ସ୍ୱପ୍ନ କାଣା ରହୁଛି?
ମତେ ବଡ ଆର୍ଟିଷ୍ଟ ବନିବାକୁ ଇଚ୍ଛା।
ଆଉ ପାଠ ପଢା କ୍ଷେତ୍ରରେ ବେଟା?
ପାଠପଢା କ୍ଷେତ୍ରରେ ମତେ ଆଷ୍ଟ୍ରୋନମର ବନିବାକୁ ଇଚ୍ଛା।
ଆପଣ ଯୋଉ ଚିତ୍ର ଆଙ୍କିଥାନ୍ତି, ଆପଣଙ୍କୁ କେତେ ସମୟ ଲାଗିଥାଏ?
ଚିତ୍ର ହିସାବରେ ଗୋଟେ ଦୁଇ ଦିନ ନହେଲେ ମାସେ।
ଲାଗିଥାଏ।
ହୁଁ।
ଆପଣ କୋଉ କୋଉ ଆର୍ଟ କରନ୍ତି?
ସ୍କେଚିଂ, ସେଡିଂ, କାନଭାସ ପେଣ୍ଟିଂ ଆଉ କ୍ରାଫ୍ଟ, ଆକ୍ରେଲିକ କଲର।
ଆପଣଙ୍କ ଚିତ୍ର ଦେଖିକରି କିଏ ନା କିଏ ତ ତାରିଫ କରୁଥିବେ, ଆପଣଙ୍କୁ କେନ୍ତା ଲାଗିଥିବ?
କେତେ ଖୁସି ଲାଗେ, ଭଲ ଲାଗେ।
କାଣା ତାରିଫ କରୁଛି ତ?
ଭଲ ଦିଶୁଛି।
ହଁ, ଆପଣଙ୍କୁ ଭଲ ଲାଗିଛି?
ହୁଁ।
ବାପା ମା କାଣା କରୁଛନ୍ ବେଟା? ଚିତ୍ର ଆଙ୍କିବାର ଲାଗି କରୁଛନ୍ ନା ପାଠ ପଢବାର ଲାଗି?
ଦୁଇଟା କହିସନ୍।
ଆପଣ ମ୍ୟାନେଜ କରସନ୍ ନା?
ହଁ।
କେନ୍ତା କରି ମ୍ୟାନେଜ କରସନ୍? କେତେବେଳେ କାଣା ପଢସନ୍, କେତେବେଳେ ଚିତ୍ର ଆଙ୍କସନ୍?
ପଢିବା ପାଇଁ 3-4 ଘଣ୍ଟା ଦିନକୁ, ଆଉ ଯେତେବେଳେ ଫ୍ରି ଥିବ ସେତେବେଳେ ଡ୍ରଇଂ କରିବ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।